ମୁଁ ଧୀରେନ୍ଦ୍ର ପଣ୍ଡା, ସିଭିଲସୋସାଇଟ୍ ଫୋରମ୍ ଅନ୍ ହ୍ବୁମାନ ରାଇଟ୍ସର ମୁଁ ଅଛି କନଭେନର।
ଆଜି ବିଶ୍ୱ ମାନବାଧିକାର ଦିବସରେ ଆପଣଙ୍କର ଏଇ ଯେଉଁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ, ଉଦ୍ଦେଶ୍ୟ କ'ଣ?
ଆଜି ବିଶ୍ୱ ମାନବ ଅଧିକାର ଦିବସ। ସାରା ପୃଥିବୀର କୋଣ ଅନୁକୋଣରେ ଏହି ଦିବସ ପାଳନ କରାଯାଉଛି। ଏହି ଦିବସର ତାତ୍ପର୍ଯ୍ୟ ହେଲା ଯେ ଲାଇଫ୍, ଲିବର୍ଟି, ଇକ୍ୱାଲିଟି, ଡିଗ୍ନିଟି, ଏ ଚାରିଟା ଅଧିକାର ସବୁ ଲୋକ ପାଇବା ଦରକାର। ସେଇ ଉଦ୍ଦେଶ୍ୟରେ ସାରା ବିଶ୍ୱରେ ଆକୁ ନେଇକି ସଚେତନତା ସୃଷ୍ଟି କରିବା ପାଇଁ ଏବଂ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ବି ୟାକୁ ଉପଲବ୍ଧି କରିବା ପାଇଁ ଆଜି ଏ ମାନବ ଅଧିକାର ଦିବସ ସବୁଆଡ଼େ ପାଳନ କରାଯାଉଛି। ଆମେ ବି ପାଳନ କରୁଛୁ। ଆମେ ପ୍ରତିବର୍ଷ ଏଇଠି ଭୁବନେଶ୍ୱରରେ ଆମେ କରୁ। ଏଇ ବର୍ଷ ଏଇଠି ଆମେ ମାନବ ଶୃଙ୍ଖଳ କରିଛୁ ସେଇଥିପାଇଁ।